ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ study channel Jingle Jingle and Study with ମୋନାଲିସାକୁ। କବିତାଟିର ନାମ ହେଉଛି ଟିକି ଟିକି। ଟିକି ଟିକି ମାନେ ଛୋଟ ଛୋଟ। ଏଇଟା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଲିଖିତ ଏକ କବିତା। ଆସନ୍ତୁ ପଢ଼ିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଟୋପା ମାନେ କ'ଣ? ଟିକି ଟିକି ଟୋପା ପାଣି, ବର୍ଷାର ଯେଉଁ ଟିକ୍ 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 ଟୋପା ପାଣି ପଡ଼େ, ଯେଉଁ ବୁନ୍ଦା ବୁନ୍ଦା ପାଣି, ଗଢ଼ା ହୋଇଛି ସିନ୍ଧୁ। ବୁନ୍ଦେ ବୁନ୍ଦେ ପାଣି ମିଶିକି ସିନ୍ଧୁ ମାନେ ସମୁଦ୍ର, ଗୋଟେ ବିଶାଳକାୟ ସମୁଦ୍ର, ଗୋଟେ ବିରାଟ ସମୁଦ୍ର ତିଆରି ହୋଇଛି। ଆମେ ଦେଖିଥିବା ସମୁଦ୍ର କେତେ ବହୁତ ପାଣି ତା ଦେହରେ, ସେଟା କେବେ ବି ସରେ ନାହିଁ। ସେଟା ମଧ୍ୟ ଟିକି ଟିକି ବିନ୍ଦୁ ପାଣିରେ ମିଶିକି ତିଆରି ହୋଇଛି, ସେ ସମୁଦ୍ରଟା ଗଢ଼ା ହୋଇଛି। ତାପରେ ଦେଲା ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆମକୁ କ'ଣ, ଆମେ ସେ ଆଞ୍ଜୁଳାରେ ଧରିଲେ ଆମକୁ ପାଣି ଦେଖାହେଉଛି, ଆଖିରେ ଦେଖିଲେ ଆମକୁ ପାଣି ଦେଖାହେଉଛି ସମୁଦ୍ରରେ। ଆମେ କ'ଣ ଜାଣିପାରୁଛେ ସେଇଟା କେତେ ଛୋଟ ଛୋଟ ବିନ୍ଦୁ କଣିକାରେ, ଛୋଟ ଛୋଟ ପାଣି ବୁନ୍ଦାରେ ସେଇଟା ମିଶିକି ତିଆରି ହେଇଛି? ଦେଖିପାରୁନେ। ସେଇଟା ସେ କହୁଛି। ତାପରେ ଦେଲା ଟିକି ଟିକି ଧୂଳି କଣିକା, ଯେଉଁ ବାଲି, ଯେଉଁ ଧୂଳି, ଛୋଟ ଛୋଟ ଧୂଳି କଣିକା ମିଶି ହୋଇଛି ଧରା। ଛୋଟ ଛୋଟ ଧୂଳି ଗୁଡ଼ିକ ମିଶିକି ଧରା ମାନେ ପୃଥିବୀ, ପୃଥିବୀ ଗଢ଼ା ହୋଇଛି। ପୃଥିବୀର ଉପରେ ମାଟି ସାରା, କିନ୍ତୁ ସେଇଟା କ'ଣ ଗୋଟେ ଛୋଟ ଛୋଟ ବିନ୍ଦୁ କଣିକା, ଧୂଳି କଣିକାରେ ମିଶିକି ସେଇଟା ତିଆରି ହୋଇଛି। ପାହାଡ଼ ପଡ଼ିଆ ନଗର, ପାହାଡ଼ ମାନେ ବଡ଼ ବଡ଼ ପାହାଡ଼, ପଡ଼ିଆ ମାନେ ଯେଉଁଠି ଖେଳନ୍ତି ପିଲାମାନେ, ଖେଳନ୍ତି ଆମେମାନେ ଖେଳନ୍ତି ପଡ଼ିଆ, ନଗର ମାନେ ସହର। ସବୁ ଜିନିଷ ଛୋଟ ଛୋଟ ସବୁ ଧୂଳିରେ ଗଢ଼ା, ଟିକି ଟିକି ଧୂଳି କଣିକାରେ ମଧ୍ୟ ଏଗୁଡ଼ିକ ଗଢ଼ା। ଏଗୁଡ଼ିକ ଟିକି ଟିକେ ମାଟି ଧୂଳି କଣିକାରେ ଏଗୁଡ଼ିକ ଗଢ଼ା ହୋଇଛି, କିନ୍ତୁ ସେଗୁଡ଼ିକ ଆମକୁ ଆଖିକି ଛୋଟ ଛୋଟ ଦେଖୁନାହାନ୍ତି। ଆମେ ଆମକୁ ଅଧିକ ଜିନିଷ ଦେଖୁଛେ କି ମାଟି ବାଲି ପଡ଼ିକି ତ ତିଆରି ହେଇଛି। ଠିକ୍ ଅଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ବନ ଜଙ୍ଗଲ, ବନ ମାନେ ଜଙ୍ଗଲ। ଜଙ୍ଗଲରେ ଆମେ ଦେଖିଛେ ଗୋଟେ ଗୋଟେ ଗଛ ସବୁ ଅଛି, ଏମିତି ଗଣିବା ତା ଦେହରେ ଅସଂଖ୍ୟ ଗଛ ବାହାରିବ, ଆମେ ତାକୁ ଗଣି ବି ପାରିବାନି। ସେଇଟା ସେ କହୁଛି, ଏଇ ବନ ଯେଉଁଟା, ଜଙ୍ଗଲ ଯେଉଁଟା ତିଆରି ହେଇଛି ଗୋଟି ଗୋଟି କେତେ ଗଛରେ, ଗୋଟିଏ ଗୋଟିଏ ଗଛ ମିଶିକି ଗୋଟେ ବଡ଼ ଜଙ୍ଗଲ ତିଆରି ହୋଇଛି। ଏତେ ଲୋକହିତ ସାଧୁଛି ଏବେ ବାଣ୍ଟୁଛି ଧନ। ଏତେ ଲୋକହିତ ସାଧୁଛି ମାନେ ଲୋକଙ୍କ ହିତ କରୁଛି। ଲୋକଙ୍କ ହିତ ମାନେ କ'ଣ? ଲୋକଙ୍କୁ ସାହାଯ୍ୟ କରୁଛି। ଏଇ ଯେଉଁ ବଣ ଜଙ୍ଗଲ ଲୋକଙ୍କୁ କେମିତି ସାହାଯ୍ୟ କରୁଛି? ଏତେ ବାଣ୍ଟୁଛି ଧନ, ଧନ ବି ବାଣ୍ଟୁଛି। କେମିତି ବାଣ୍ଟୁଛି? ଜଙ୍ଗଲରୁ ଆମେ କ'ଣ କ'ଣ ସବୁ ସାହାଯ୍ୟ ପାଆନ୍ତି? ଜଙ୍ଗଲରୁ କାଠ ପାଆନ୍ତି, ସେ କାଠକୁ ବିକ୍ରି କରି ମଣିଷ ତାକୁ ପଇସା ମଧ୍ୟ ପାଆନ୍ତି। ସେ କାଠକୁ ନେଇକି ଲୋକ କବାଟ, କିଏ ମନ୍ଦିର, ଠାକୁରଙ୍କର ଯେଉଁ ଛୋଟ ଛୋଟ ମଣ୍ଡପ କାଠର ତିଆରି ହୁଏ, ଆଉ ଚେୟାର ଟେବୁଲ ବହୁତ ଜିନିଷ ତିଆରି ହୋଇ ସେଗୁଡ଼ିକ ବିକୁଛି। ତାର ଧନ ସେଇ ବାଟେ ମଧ୍ୟ ତାର ଧନ ଅର୍ଜନ କରିପାରୁଛି। ଆଉ କ'ଣ ପାଉଛି? ଝୁଣା, ଲାଖ, ମହୁ ଏସବୁ ଜିନିଷ ମଧ୍ୟ ସେ ଜଙ୍ଗଲରୁ ପାଉଛି, ତାକୁ ନେଇକି ବଜାରରେ ବିକୁଛି। ସେଗୁଡ଼ା ଲୋକଙ୍କର ହିତ କାମରେ, ଲୋକଙ୍କୁ ସାହାଯ୍ୟ କରୁଛି, ଲୋକଙ୍କ ଭଲ ପାଇଁ, ହିତ ମାନେ ଭଲ ପାଇଁ, ଲୋକଙ୍କ ହିତରେ ସେଗୁଡ଼ିକ ସାହାଯ୍ୟ କରୁଛି। ଆଉ କ'ଣ? ଯେଉଁ ଔଷଧି ଆମର ସବୁ ଆୟୁର୍ବେଦିକ ଔଷଧ ସବୁ ଔଷଧୀୟ ତିଆରି ହେଉଛି, କେଉଁଠୁ ତିଆରି ହେଉଛି? ଜଙ୍ଗଲର ଯେଉଁ ଚେର ମୂଳ ଯେଉଁଗୁଡ଼ାକ ଆମେ ପାଆନ୍ତି ସେଗୁଡ଼ାରୁ ତିଆରି ହେଉଛି। ଜଙ୍ଗଲ ଗଛରୁ ବକଳ ପାଉଛେ, ସେ ବକଳକୁ ମଧ୍ୟ ବହୁତ କାମରେ ଲଗା ହେଉଛି। ବହୁତ ପ୍ରକାରର ଗଛ ଅଛି ଜଙ୍ଗଲରେ, ଯେମିତିକି ନିମ ଗଛ, ଶାଳ ଗଛ, ପିଆଶାଳ ଗଛ, ଲାଖ ଗଛ, ମହୁ ଫେଣା ସେଇଠୁ ମିଳିପାରୁଛି। ଏମିତି ସବୁ ଜଙ୍ଗଲ ମଣିଷର ବହୁତ କାମରେ ସାହାଯ୍ୟ କରୁଛି। ତାର ଗଛ ପତ୍ର ଠାରୁ ଆରମ୍ଭ କରି ତାର ଚେର ମୂଳ ପର୍ଯ୍ୟନ୍ତ ମଧ୍ୟ ଜଙ୍ଗଲ ସାହାଯ୍ୟ କରୁଛି। ଆହୁରି କ'ଣ ହେଉଛି? ଯଦି ଆମେ ଗଛ ଲଗାଇବା ଦ୍ୱାରା ଆମର ବର୍ଷା ଠିକ୍ ସମୟରେ ହେଉଛି। ବର୍ଷା ପାଇବା ଦ୍ୱାରା ଆମେ ଜଳ ପାଉଛେ, ଚାଷୀମାନଙ୍କୁ ଚାଷ କାମରେ ସାହାଯ୍ୟ ହୋଇପାରୁଛି, ପାଣିପାଗ ଠିକ୍ଠାକ୍ ରହୁଛି। ଯଦି ଆମ ଜଙ୍ଗଲ ଏବେ ଯେଉଁ କାଟି ଦେଉଛନ୍ତି, କ'ଣ ହେଉଛି? ଖରାଦିନେ ବର୍ଷା ହେଇଯାଉଛି, ବର୍ଷା ଦିନେ ଖରା ଜୋରରେ ହେଉଛି, ଶୀତ ଦିନେ ଶୀତ ଠିକ୍ସେ ବି ହେଉନି। ଦୁର୍ଭିକ୍ଷ, ମରୁଡ଼ି ଆଉ ବାତ୍ୟା, ବନ୍ୟା ସବୁ ଅସମୟରେ ସବୁ ଏଗୁଡ଼ିକ ହେଉଛି। ତେଣୁ ଜଙ୍ଗଲ ଆମକୁ ବହୁତ ପ୍ରକାରର ସାହାଯ୍ୟ କରୁଛି।
ଆଉ ଥରେ ଟିକେ ପଢ଼ିକି ଜାଣିଦେବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାପରେ ଆଗକୁ ଯିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଟିକି ଟିକି କୋଟି ତାରକା ମାନେ ଆକାଶରେ ବହୁତ କୋଟି କୋଟି ତାରା ଅଛି, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖା ବି ଯାଉନାହିଁ। ଯେଉଁଟା କେମିତି ଦେଖାଯାଏ? ଯେଉଁ ଟେଲିସ୍କୋପ୍, ମାଇକ୍ରୋ ଟେଲିସ୍କୋପ୍ ସବୁ ରହିଛି, ଯେଉଁଟା ଆମର ରହିଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଗୋଟେ ଅଛି ଭୁବନେଶ୍ୱରରେ, ଆପଣମାନେ କେବେ ଗଲେ ଦେଖିବେ। ସେଥିରେ ଆମେ ଯଦି ଆକାଶକୁ ଦେଖିବା, ତା ଦେହରେ ବହୁତ ତାରା, ଅସଂଖ୍ୟ ତାରା ସେଠି ଦେଖାଯାଏ। ସେଇଟା ସେ କହୁଛି ଟିକି ଟିକି କୋଟି ତାରକା। ଏଇଟା ଆମ ଆଖିକୁ କ'ଣ ଛୋଟ ଛୋଟ ତାରକା ଦେଖାହେଉଛି, କିନ୍ତୁ ଏଗୁଡ଼ିକ ବିଶାଳକାୟ, ବିଶାଳକାୟ ତାରା ଗୁଡ଼ିକ, କିନ୍ତୁ ଆମ ଆଖିକୁ ଛୋଟ ଛୋଟ ଦେଖାହେଉଛି। ଟିକି ଟିକି କୋଟି ତାରକା, କବି କହିଛନ୍ତି ଏମିତି ଟିକି ଟିକି ଛୋଟ ଛୋଟ ତାରା ଗୁଡ଼ିକ ମିଶିକି ଫୁଟି ଗଗନେ ନୀତି, ଆକାଶରେ, ନୀତି ମାନେ ସବୁଦିନ, ସବୁଦିନ ଆକାଶରେ ଫୁଟୁଛନ୍ତି। ଗଗନେ ମାନେ ଆକାଶରେ, ଠିକ୍ ଅଛି। ରାତିର ଅନ୍ଧାର ବିନାଶୀ, ଏଇ ଯେଉଁ ତାରା ଗୁଡ଼ିକ ଆକାଶରେ ଦେଖାଯାଉଛନ୍ତି, ଇଏ କ'ଣ କରୁଛନ୍ତି? ରାତିର ଯେଉଁ ଅନ୍ଧକାର, ରାତିରେ ଯେଉଁ ଅନ୍ଧାର ହେଇଯାଉଛି, ସୂର୍ଯ୍ୟ ଆଲୋକ ଆମେ ପାଉନେ, ଏମାନେ କ'ଣ କରୁଛନ୍ତି? ତୋଫା କରନ୍ତି କ୍ଷିତି, ଏଇ ଯେଉଁ ପୃଥିବୀକୁ, କ୍ଷିତି ମାନେ ପୃଥିବୀ, ପୃଥିବୀକୁ ଉଜ୍ଜଳମୟ କରୁଛନ୍ତି। ମାନେ ତାଙ୍କର ପ୍ରକାଶରେ, ତାଙ୍କର ଯେଉଁ ଆଲୁଅରେ, ତାରାମାନଙ୍କର ଆଲୁଅ ଅଛି ଯେଉଁଟା ଦେଖାଯାଏ ଆମକୁ କେମିତି ବ୍ଲୁ କଲର୍ ଦେଖାଯାଏ, ସେ ତାରାମାନଙ୍କ ଆଲୁଅରେ ସେ ପୃଥିବୀଟାକୁ ପୁରା ଉଜ୍ଜଳ କରୁଛନ୍ତି। ଦିନ ନହେଲେ ମଧ୍ୟ ସେ ଉଜ୍ଜଳ କରି ରଖୁଛନ୍ତି। ଲବେ ଲବେ ଦୟା କର ଦୟା ହୃଦୟୁ, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର। ଦୟା ହୃଦୟରୁ ଦେଇପାରେ ଯେ ନର, ଯେଉଁ ମଣିଷ ନିଜ ହୃଦୟରୁ ଦୟା ବାହାରି କରିପାରେ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଦୟାମୟଙ୍କ ଚର ମାନେ, ଦୟାମୟ ମାନେ ଭଗବାନ, ଭଗବାନଙ୍କ ଚର ମାନେ ଦୂତ। ଯେଉଁ ମଣିଷ, କବି କହିଛନ୍ତି, ଯେଉଁ ମଣିଷ ନିଜ ହୃଦୟରୁ ଦୟା ଭାବ ଦେଖାଇ ଲୋକଙ୍କର ପର ହିତ କରିଥାଏ, ଲୋକଙ୍କ ହିତ କରିଥାଏ, କିଛିଟା ଭଲ କାମ ଲୋକଙ୍କ ପାଇଁ କରିଥାଏ, ଲୋକଙ୍କୁ ସାହାଯ୍ୟ କରିଥାଏ, ତାକୁ ଦୟାମୟ ମାନେ ଭଗବାନଙ୍କ ଦୂତ ବୋଲି ଆମେ କହିଥାଉ। ଯେଉଁ ମଣିଷଟି ଅନ୍ୟ ଜଣଙ୍କୁ କଷ୍ଟରେ ପଡ଼ିଛି, ଦୁଃଖରେ ପଡ଼ିଛି, ଆଉ ଜଣେ ମଣିଷ ତାକୁ ସାହାଯ୍ୟ କଲା, ତା ପାଇଁ ସେଇ ଲୋକ ହେଉଛି ଭଗବାନଙ୍କ ଦୂତ ବୋଲି ସେ କହିଥାଏ। ଠିକ୍ ଅଛି। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ। ଯାହାର କଥା, ଯାହାର ପାଟିରୁ କଥା ଟିକେ ମଧୁର କଥା ମାନେ ମିଠା କଥା କୁହେ। ଜଣେ ଜଣେ ଥାଆନ୍ତି ବହୁତ ଝଗଡ଼ା କରନ୍ତି, ଏମିତି କଥା କହିବେ କି ଜଣଙ୍କୁ କଷ୍ଟ ବି ଲାଗେ, ଗାଳି କରନ୍ତି। ତ ସେମିତି ନୁହଁ, ଯାହାର ପାଟିରୁ ମଧୁର କଥା ଜଣଙ୍କ ପାଇଁ ବାହାରେ, ଭଲ କଥା ବାହାରେ, ଯାହାଦ୍ୱାରା ଅନ୍ୟକୁ ଖୁସି ମିଳେ, ଯାହା କଥାରୁ ଅନ୍ୟକୁ ଖୁସି ମିଳେ। ଯେମିତି ମାଆଙ୍କ ମଧୁର କଥା, ମା ଆସିଲେ ପୁଅକୁ ପଚାରନ୍ତି, ଆରେ ତୁ ଖାଇଛୁ, କ'ଣ ହେଲା, ଆଉ ପାଣି ପିଇଛୁ କି ନାହିଁ, ସ୍କୁଲରେ କ'ଣ ପଢ଼ିଛୁ, ଏମିତି ଯେଉଁ କଥାଟା, ଏଇଟା କେମିତି ମଧୁର କଥା ହେଲା। ଏଇ ଯେଉଁ ମଧୁର କଥା ଯାହା ମୁହଁରୁ ବାହାରେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ସେ ପରଲୋକ ମାନେ ନିଜର ନ ହେଲେ ମଧ୍ୟ, ପରଲୋକ ହେଲେ ମଧ୍ୟ ତାକୁ ସିଏ ସୁଖରେ ଖୁସିରେ ନିଜର ଗୋଟେ ବନ୍ଧୁଜନ ଭାବେ କ'ଣ ଗଣିପାରେ। ମାନେ ଯେଉଁ ମଣିଷ ଅନ୍ୟକୁ ଭଲ କଥା କୁହେ, ତା ଘରକୁ ଜଣେ ଆସିଲେ, କୁଣିଆ ଆସିଲେ କି ତାକୁ ନ ବି ଚିହ୍ନିଥାଉ, ଗୋଟେ ଭିକାରୀ ବି ଆସିଲା, ତାକୁ ଖାଇବାକୁ ଗଣ୍ଡେ ଦେଇପାରେ, ପାଣି ପାଇଁ ପଚାରେ, ସେଇ ଲୋକ ହିଁ କ'ଣ ତାକୁ ମାନେ ଅନ୍ୟ ଜଣଙ୍କୁ ନିଜର ନହେଲେ ମଧ୍ୟ ତାକୁ ସେ ଗୋଟେ ଜ୍ଞାତିଜନ ଭାବରେ ବାନ୍ଧି ରଖିପାରେ, ତାର ସ୍ନେହ ମମତା ଡୋରିରେ ସେ ବାନ୍ଧି ରଖିପାରେ। ସେଇ ଲୋକଟି ମଧ୍ୟ ଏଇ ଲୋକକୁ ଆଶୀର୍ବାଦ କରେ କି ଯାହା ହଉ ସେ ମୋତେ ଗଣ୍ଡେ ଖାଇବା ପାଇଁ ଦେଲା, ମୋତେ ଭଲ କଥା ପଦେ କହିଲା। ଠିକ୍ ଅଛି। ତାପରେ ଦେଲା ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର। ମାନେ ଛୋଟ ଛୋଟ କାର୍ଯ୍ୟରେ ସୁଗତି ମାନେ ଭଲ ଗତି ମାନେ ଭଲ କାମ ଯେବେ ଦେଖାଇ ପାର, ଯଦି ତମେ, ଯଦି କବି କହିଛନ୍ତି, ଯଦି ତମେ ନିଜର କାମରେ କିଛିଟା ଭଲ କାମ କରିପାର, ମାନେ ନିଜ ପାଇଁ କାମ କରିବା ସହିତ, ନିଜ ପରିବାର ପାଇଁ କାମ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କର। ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ତାହେଲେ ଯାଇକି ପିଲାମାନେ ଆମମାନଙ୍କ ଜୀବନ ଏଇ ମର୍ତ୍ତ୍ୟପୁରରେ, ଏଇ ମର୍ତ୍ତ୍ୟ ମାନେ ଏଠି ପୃଥିବୀରେ ଆମମାନଙ୍କ ଜୀବନ ସାର୍ଥକ ହେବ। କରିବା ସାର, ସାର ମାନେ ଭଲ, ସାର ମାନେ ସାର୍ଥକ ହେବ। ଯେଉଁ ଉଦ୍ଦେଶ୍ୟରେ ଆମକୁ ଭଗବାନ ଏଇ ମର୍ତ୍ତ୍ୟପୁରୀକୁ ପଠେଇଛନ୍ତି, କ'ଣ ପାଇଁ କି ଆମେ ଅନ୍ୟମାନଙ୍କର ଉପକାର କରିବା। ଯେମିତି ଛୋଟ ଛୋଟ ତାରା ଆକାଶରେ ରହିକି ସେ କ'ଣ ଆମମାନଙ୍କୁ ଆଲୁଅ ଦେଖାଉଛନ୍ତି, ପୃଥିବୀକୁ ଆଲୁଅ ଦେଖାଉଛନ୍ତି। ଯେମିତି ଛୋଟ ଛୋଟ ଗଛ, ଗୋଟି ଗୋଟି ଗଛ ଜଙ୍ଗଲରେ ରହିକି ସେ ମଣିଷ ପାଇଁ କାମ କରୁଛନ୍ତି, ପରର ହିତ ପାଇଁ କାମ କରୁଛନ୍ତି। ଯେମିତି ଛୋଟ ଛୋଟ ବିନ୍ଦୁ କଣିକା, ଜଳ କଣିକା ମିଶିକି ସମୁଦ୍ର ଭଳି ଗୋଟେ ବଡ଼ ଜଳାଶୟ ସୃଷ୍ଟି କରୁଛି, ଯାହାକି ମଣିଷମାନଙ୍କ କାମରେ ସେଠୁ ପାଣି ଲାଗୁଛି। ତାର ଯେଉଁ ଜୀବଜନ୍ତୁ ରହିଲେ, ସାମୁଦ୍ରିକ ଜୀବକୁ ମଣିଷ ଖାଇପାରୁଛି, ଖାଦ୍ୟ ଭାବରେ ଗ୍ରହଣ କରିପାରୁଛି। ସମୁଦ୍ରରୁ ବହୁତ ଜିନିଷ, ନାନା ମୋତି, ମାଣିକ, ଶଙ୍ଖ, ଶାମୁକା ବହୁତ ଜିନିଷ ମିଳିପାରୁଛି। ସମୁଦ୍ରରୁ ଲୁଣ ମିଳିପାରୁଛି। ଏଇଭଳି ଆମେମାନେ ମଧ୍ୟ, ପିଲାମାନେ ମଧ୍ୟ, ତୁମ ପରି ପିଲାମାନେ ମଧ୍ୟ ବଡ଼ ହୋଇ ସମାଜ ପାଇଁ କିଛି କାମ କର। କିଛି କାମ କଲେ ଯାଇକି ଭଗବାନ ଯେଉଁ ପାଇଁ ତୁମକୁ ଏଇଠି ଜନ୍ମ ଦେଇଛନ୍ତି, ତମମାନଙ୍କ ଜୀବନ ସାର୍ଥକ ହେବ।
एंड में वीडियो को लाइक, शेयर और सब्सक्राइब करके बेल आइकन को दबाना मत भूलिए।